ଗଛରେ ବାନ୍ଧି ମହିଳାଙ୍କୁ ଅର୍ଧ ଉଲଗ୍ନ କରି ମାଡ଼ ମାରିଲେ ମହିଳା, ଭିଡିଓ ଭାଇରାଲ। ଘଟଣାଟି ଭଦ୍ରକ ସହରାଞ୍ଚଳ ଥାନାର ବରାଳ ପୋଖରୀ ଅଞ୍ଚଳର ହନୁମାନ ସାହିରେ ହୋଇଥିବା ଜଣାପଡ଼ିଛି। ଜମି ଜମା ବିବାଦକୁ କେନ୍ଦ୍ର କରି ଏପରି ଘଟଣା ହୋଇଥିବା କୁହାଯାଉଛି। ପୀଡ଼ିତା ମହିଳାଙ୍କ ସ୍ୱାମୀ ଏବଂ ଗାଁର ଅନ୍ୟ କିଛି ଲୋକଙ୍କ ମଧ୍ୟରେ ଜମି ବିବାଦକୁ ନେଇ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। ଏନେଇ ଉଭୟ ପକ୍ଷରୁ ଥାନାରେ ଏତଲା ଦାଏର ମଧ୍ୟ ହୋଇଛି। ସେ ବିବାଦକୁ ନେଇ ରବୀନ୍ଦ୍ରଙ୍କ ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀଙ୍କୁ ଅନ୍ୟପଟର କିଛି ମହିଳା ଗଛରେ ବାନ୍ଧି ମାଡ଼ ମାରିଛନ୍ତି। ଛୋଟ ପିଲା ଏବଂ ପୁରୁଷଙ୍କ ଉପସ୍ଥିତିରେ ମହିଳା ଜଣଙ୍କୁ ନିସ୍ତୁକ ପିଟୁଛନ୍ତି। ଏ ଖବର ଜାଣିବା ପରେ ସ୍ଥାନୀୟ କିଛି ମହିଳା ପହଞ୍ଚି ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ।
ଗ୍ରୁପ୍ ପଇସା ଦେବା ପାଇଁ ବାରିକ ସାହିକି ଯାଇଥିଲେ। ବାରିକ ସାହିରୁ ଫେରିଲା ବେଳେ ମୋ ବଡ଼ ଭାଇ ମଝିଆଙ୍କ ଘର ଭିତରେ ସେ ଗୁଡ଼େଇକି ଆସିଲେ ମୋ ସ୍ତ୍ରୀକୁ ଉଠେଇ ନେବେ ବୋଲି। ମଦନ ଆଉ ବାପି, ମନୋଜ ସେନାପତି, ମଦନ ସେନାପତି, ଗୌତମ ସେନାପତି ଆସିଲେ ଆଉ ତାକୁ ତାଙ୍କ ଘର ଭିତରୁ ଟେକିକିରି ନେଇଗଲେ। କ'ଣ ଗ୍ରୁପ୍ ପଇସା ହେଉଛି, ସେ ଲୋନ୍ କରିକି ଦେଇଥିଲେ, ସେ ପଇସା ପତ୍ର ମ୍ୟାଟର ନେଇ ଝଗଡ଼ା ଝାଣ୍ଟି। ଆଉ ପୂର୍ବରୁ ଆମର ଜାଗା ବାଡ଼ି ମ୍ୟାଟର କେସ୍ ଲାଗିଥିବାରୁ ସେଇ ରାଗରେ ସେ ଆମ ଉପରକୁ ମରାଧରା କରିଥିଲେ ଏବଂ ଆମେ ବି ଥାନାରେ ଜଣେଇଥିଲୁ। ଆଉ ଥାନାରେ କୌଣସି ନ୍ୟୁଟ୍ରାଲ ନ ପାଇଲା ପରେ ପୁଣ୍ୟକୁ କାଉନସିଲରକୁ ବି କହିଥିଲୁ। କାଉନସିଲର ବି କୌଣସି କଥା ଆମ କଥା ଶୁଣିଲାନି। କହିଲା, ତୁମେ ଥାନାକୁ ଏଫଆଇଆର କର, ଥାନା ଯାଇ ବୁଝ, ମୁଁ ତୁମ କଥା ବୁଝିପାରିବିନି। ଆଉ ହେଉଛି ମୋ ସ୍ତ୍ରୀକି ଆଜି 8:30 9ଟା ଭିତରେ ମୋ ସ୍ତ୍ରୀକି ଘରୁ ଉଠେଇ ନେଇକି ମୋ ମଝିଆ ଘରୁ ଘୋଷା ଟେକିକି ନେଇଗଲେ ମଦନ ସେନାପତି ଆଉ ତା ପୁଅ।
ତେବେ ଯେଭଳି ଭାବରେ ଯେଉଁ ଘଟଣା ଘଟିଛି, ଗଛରେ ବାନ୍ଧି ମହିଳାଙ୍କୁ ଅର୍ଧ ଉଲଗ୍ନ କରି ମାଡ଼ ମାରିଲେ ମହିଳା, ଭିଡିଓ ଭାଇରାଲ। ତ ସେଇ ଭିଡିଓ ଆପଣ ଦେଖିପାରୁଛନ୍ତି, ସୋସିଆଲ ମିଡିଆରେ ସେହି ଭିଡିଓ ଭାଇରାଲ ହୋଇଛି ଏବଂ ଯାହାକୁ ନେଇକି ନିଶ୍ଚିତ ଭାବରେ ସବୁ ମହଲରେ ନିନ୍ଦା ମଧ୍ୟ କରାଯାଉଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା କରିବାକୁ ସମାଜସେବୀ ଅନୁରାଧା ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଏ ଖବର ସମ୍ପର୍କରେ ଅବଗତ ଥିବେ। ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଲଜ୍ଜାଜନକ ନିଶ୍ଚିତ ଭାବରେ। ଆହୁରି ଖରାପ ଲାଗୁଛି ମ୍ୟାଡ଼ାମ, ଜଣେ ମହିଳା ହୋଇ ମହିଳାଙ୍କୁ କିଭଳି ଭାବରେ ରାସ୍ତାରେ ଉଲଗ୍ନ କରୁଛନ୍ତି ଏବଂ ପାଖରେ ସମସ୍ତେ ଦେଖଣା ହାରି ସାରିଛନ୍ତି। ଆକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏଇଟା ତ ମାନେ ଗୋଟେ ବହୁତ ଲଜ୍ଜାଜନକ କଥା ଯେ ଆମେ ଯେତେବେଳେ କହୁଛେ ଜଣେ ମହିଳା ଏଠି ପ୍ରତି ମିନିଟରେ, ପ୍ରତି ସେକେଣ୍ଡରେ ବିଭିନ୍ନ ପ୍ରକାର ହିଂସାର ଶିକାର ହଉଛନ୍ତି। ଯେତେ ଯାହା ଦୋଷ ଥାଉ, ଦୋଷ ମାନେ ଯୋଉ ଦୋଷୀକୁ ଯିଏ ଯାହା ଦୋଷ ବି କରୁ, ଦୋଷୀକୁ ଦଣ୍ଡ ଦବାର ଅଧିକାର କୌଣସି ବ୍ୟକ୍ତିର ନୁହେଁ। ସେଟା ହଉଛି ରାଜ୍ୟର, ସେଟା ହଉଛି ଆମ ଆଇନ ବ୍ୟବସ୍ଥାର। ଆପଣଙ୍କୁ ଯଦି ଯୋଉଟା ଅସୁବିଧା ଲାଗିଲା, କୌଣସି କିଏ ଦୋଷ କଲା, ଆପଣ ସେଟା ରିପୋର୍ଟ କରିବେ ପୋଲିସ ଷ୍ଟେସନରେ। ଆପଣ ସେଟା ଯେକୌଣସି ଦ୍ୱାରରେ ଆପଣ ସିଧା କୋର୍ଟକୁ ଯାଇକି ବି କହିବେ, କିନ୍ତୁ କୌଣସି ଅଧିକାର ନାହିଁ ଯେ ଜଣକୁ ମାନେ ଉପରେ ଏମିତି ହିଂସା କରିବେ, ଯୋଉଟା କି ଗୋଟେ ମାନେ ଗୋଟେ ମାନବୀୟତା ବି ନୁହେଁ। ଆଉ ମହିଳା ଭାବରେ ମୁଁ ତ ନିଜକୁ ବହୁତ, ମତେ ବହୁତ ଖରାପ ଲାଗୁଛି ଯେ ଯଦି ମହିଳାର ଏଇ ଦୁଃଖକୁ ବୁଝିବନି, ସେମାନେ ପ୍ରତି ସେକେଣ୍ଡରେ ସେମାନେ ଏଇଭଳିଆ ହିଂସାର ଶିକାର ହଉଛନ୍ତି। ହଁ, ଆମେ ଦେଖିଛୁ ମହିଳାକୁ ଦାଣ୍ଡରେ ଉଲଗ୍ନ କରି ପୁରୁଷ ଲୋକମାନେ କେମିତି ଯୋଉ ଖାପ ପଞ୍ଚାୟତ କରୁଛନ୍ତି, କେମିତି ରେପ୍ ହଉଛନ୍ତି ମହିଳାମାନେ, କେମିତି ତାଙ୍କୁ ରାସ୍ତାରେ ଚାଲି ବି ପାରୁନାହାନ୍ତି, ଯୋଉ ପ୍ରକାରର ହିଂସା ହଉଛି, ତା ଉପରେ ଆମେ କେମିତି ମାନେ ମହିଳାମାନେ ଗୋଟେ ମହିଳା ମାନଙ୍କର ଏମ୍ପାୱାରମେଣ୍ଟ ମାନେ
ବଡ କଥା ହଉଛି ମ୍ୟାଡାମ, ଏପରି ମନୋଭାବ କାହିଁକି ରହୁଛି? କାହିଁକି ନା ଇଏ ପ୍ରଥମ ଘଟଣା ନୁହେଁ। ଆପଣ ଦେଖନ୍ତୁ, ପୂର୍ବରୁ ଅନେକ ଥର ଏମିତି ଘଟଣା ଆମ ସାମ୍ନାକୁ ଆସିଛି ଏବଂ ଅନେକ ଘଟଣା ଯେହେତୁ ଗଣମାଧ୍ୟମରେ ସାମ୍ନାକୁ ଆସୁଛି ଆମେ ଜାଣିପାରୁଛୁ, କିନ୍ତୁ ଆଉ କିଛି ଏମିତି ଘଟଣା ସାମ୍ନାକୁ ଆସିପାରୁନାହିଁ। ବଡ କଥା ହେଉଛି କି ମହିଳାଙ୍କ ପ୍ରତି ମହିଳାଙ୍କର ଯୋଉ ଶତ୍ରୁତା ଭାବ ଏପରି କାହିଁକି ରହୁଛି ଏବଂ ଏଇ ଯୋଉ ଦେଖିବା କି ମାନବିକ ଅଧିକାର କ୍ଷୁଣ୍ଣ ହୋଇଛି, ଏ ଦିଗରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି?
ନିଶ୍ଚିତ ଭାବରେ, ମୁଁ ନିଶ୍ଚିତ ଭାବରେ, ସେ ମହିଳା ହଉ ପୁରୁଷ ହଉ, ଦୋଷୀ ଦୋଷୀ। ଯଦି ଆମେ ମହିଳା ହେଲୁ ବୋଲି କଣ ଆମେ ଛାଡ ପାଇଯିବୁ ଆମେ ଦୋଷ କରିକି? ସେ କଥା ନୁହେଁ। ଦୋଷୀ ଯିଏ ସେ ଦୋଷୀ। ଗୋଟେ କଥା ହଉଛି ଏଇଟା, ଏଇ ମନୋଭାବଟା ଏମିତି ଦେଖା ହଉଛି, ମତେ ଲାଗୁଛି ଯେ ଆମେ ଯୋଉ ସବୁବେଳେ ମାନେ ଆମର ଯୋଉ ଭିତରର ଯୋଉ ଅଛି ଯୋଉ ଗୋଟେ ପ୍ରକାର ଯୋଉ ହିଂସା ସବୁବେଳେ ହଉଛି, ଆମେ ତ ଆଉ କୌଣସି ଯିଏ ଏତେ ପ୍ରକାର ଯୋଉ ପୁରୁଷ ଲୋକମାନେ ବା ଯୋଉମାନେ ହିଂସ୍ରୁତି, ଯୋଉମାନେ ମହିଳାଙ୍କ ଉପରେ ହିଂସା କରୁଛନ୍ତି, ତ ତାଙ୍କୁ ତ ଆମେ ଦିନେ ଧରିକିରି କେବେ ବି ସେମିତି ଆମର ଦେଖେଇ ପାରୁନୁ ଆମର ଯୋଉ ପାୱାର। ଆମେ ଯିଏ ପାୱାରଲେସ୍, ଆମେ ତାରି ଉପରେ ଆମ ପାୱାରଟା ଦେଖେଇଦେଲେ, ପୁଣି ଆମେ ସେଇ ସାଇକେଲରେ ଆସିଲେ। ତେଣୁ ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଯିଏ ଦୋଷୀ ଦୋଷୀ, ଆମେ ଯେ ଯାହା ବି ଦୋଷ କରୁ, ସେ ଯେକୌଣସି ଘଟଣା କରୁ, କିନ୍ତୁ ଆମେ ତାକୁ ରିପୋର୍ଟ କରିପାରିବା, କିନ୍ତୁ କେବେ ବି ତାର ସମ୍ମାନ ଆମେ ନବା ପାଇଁ ଆମକୁ ସେ ରାଇଟ କିଏ ଦେଲା?
ଏଇଟା ହଉଛି ଗୋଟେ ଆର ସବୁ ପ୍ରକାରର ଆଇନ ବ୍ୟବସ୍ଥା ଅଛି। ସେମାନେ ପୋଲିସ ଥାନାକୁ ଗଲେନି ମିଶିକି, ଯଦି ତାଙ୍କର କୌଣସି ଅସୁବିଧା ଅଛି ମିଶିକି ଯିବେ ଥାନାରେ ଯାଇକି ଜଏଣ୍ଟଲି କୁହନ୍ତୁ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ କଥାଟା ଥାନାରେ ଏକୁଟିଆ ଗଲେ ଶୁଣିବେନି, ଆପଣ ଗ୍ରୁପ ହେଇକି ଯାଆନ୍ତୁ, କୁହନ୍ତୁ। କିନ୍ତୁ ଆପଣ ଜଣକୁ ଏମିତି ଦାଣ୍ଡରେ, ତାହେଲେ ତ ଇଏ ତ ଖାପ ପଞ୍ଚାୟତ ହେଇଗଲା। ପୁଣି ଏ ପ୍ରକାର ସୃଷ୍ଟି କରିବା କଥା ନୁହେଁ। କାହିଁକି ଦେଖନ୍ତୁ, ଯେତେବେଳେ ଆଜି ଦିନରେ ମହିଳାମାନେ, ମୁଁ ଯୋଉଟା ବାରମ୍ବାର କହୁଛି, ଏତେ ହିଂସାର ଶିକାର ହଉଛନ୍ତି, ଆମେ ତାଙ୍କୁ ଯେତେ ଆଇନ ବ୍ୟବସ୍ଥା ହେଲେ ମଧ୍ୟ ତାଙ୍କୁ ରକ୍ଷା କରାଯାଇ ପାରୁନାହିଁ। ସେଇ ପରିସ୍ଥିତିରେ ମହିଳାମାନେ ଯଦି ଏଇ ବ୍ୟବସ୍ଥା ଭିତରେ ଏମିତି କାମ କରିବେ, ତାହେଲେ ବଞ୍ଚିବା ଅସମ୍ଭବ ହେଇଯିବ, ବଞ୍ଚିବା ଅସମ୍ଭବ ହେଇଯିବ।
ମ୍ୟାଡାମ, ଆହୁରି ଲଜ୍ଜାଜନକ କଥା ଆପଣ ଦେଖନ୍ତୁ, ଯୋଉ ଭିଡିଓରେ ସ୍ପଷ୍ଟ ଭାବରେ ଜଣାପଡୁଛି ମହିଳା ତ ମହିଳାଙ୍କୁ ଉଲଗ୍ନ କରୁଛନ୍ତି, ତ ପୁରୁଷମାନେ, ଛୋଟ ପିଲାମାନେ ଏଇ ଦୃଶ୍ୟକୁ ଦେଖୁଛନ୍ତି ଏବଂ ଦେଖଣା ସାଜିଛନ୍ତି, କେହି ବି ପ୍ରତିରୋଧ କରୁନାହାନ୍ତି। ଇଏ ପ୍ରକୃତରେ ଆମ ସମାଜରେ ଏଭଳି ଗୋଟେ ଚିନ୍ତାଧାରା କାହିଁକି ମ୍ୟାଡାମ? ଏବଂ ଆପଣ ଲାଗୁନି ଏ କ୍ଷେତ୍ରରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି? ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ସମାଜକୁ ବାର୍ତ୍ତା ଖରାପ ଯାଉଛି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚିତ ଭାବରେ। ଦେଖନ୍ତୁ, ସେଇ ପିଲା ଯାହା ଦେଖିଲା ସେ ସେଇଟା ଶିଖିଲା। ଆମେ ଭାବୁଛୁ ଯେ ପିଲାମାନଙ୍କୁ ଆମେ ସବୁବେଳେ କହୁଛୁ ନା, ସେମାନେ ଚୋର ହେଇଗଲେ, ସେମାନେ ବଦମାସ ହେଇଗଲେ, ସେମାନେ କାହାର ଓଢଣୀ ଭିଡୁଛନ୍ତି, କାହାକୁ କମେଣ୍ଟ ମାରୁଛନ୍ତି, କୋଉଠି ରେପ୍ କରୁଛନ୍ତି। ସେ ଶିଖୁଛନ୍ତି କୋଉଠୁ? ଆମଠୁ ଶିଖୁଛନ୍ତି ନା, ବଡମାନଙ୍କ କଳା ଦେଖି ଶିଖୁଛନ୍ତି ନା। ମା ମାନେ ଯୋଉଟା ଏଇଟା କଲେ ନା, ମାଠୁ ଛୁଆ ଶିଖେ, ବାପାଠୁ ଛୁଆ ଶିଖେ, ସମାଜଠୁ ଆମେ ଯାହା ସେଟା ଛୁଆଙ୍କୁ ଶିଖଉଛେ।
ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ଇଏ ନିଶ୍ଚିତ ଭାବରେ ଯୋଉ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଅନୁରାଧା ମ୍ୟାଡାମ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ।